Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଭାସ୍କର ତରଫରୁ ଗତକାଲି ଆପଣଙ୍କର ଆର୍ଟିକାଲ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାହେଉଛି, ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ ଆପଣଙ୍କର ଆଜି କେନ୍ଦ୍ର କ୍ୟାବିନେଟ୍ ଅର୍ଥାତ୍ ଆପଣଙ୍କର ମୋଦି କ୍ୟାବିନେଟ୍ ରହିଅଛି, ଯେଉଁଥିରେ କି ଡିଅରନେସ୍ ଆଲାୱେନ୍ସ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ନିଷ୍ପତ୍ତି ନିଆଯିବ ବୋଲି ଆପଣଙ୍କର ବହୁତ ସମ୍ଭାବନା ରହିଅଛି। ତେଣୁ କମ୍ପ୍ଲିଟଲି ଆମେ ଦେଖିବା ଯେ ଆଜି କ'ଣ କ'ଣ ଆପଣଙ୍କର ନିଷ୍ପତ୍ତି ବା ଆପଣଙ୍କର ଯେଉଁ ରହିଛି ଫେସଲା ନିଆଯିବ ସରକାରୀ କର୍ମଚାରୀଙ୍କ ହିତରେ। ଅର୍ଥାତ୍ ଯେ ଆପଣଙ୍କର ଡିଏ ଯଦି ବୃଦ୍ଧି ହେଉଛି କେନ୍ଦ୍ରରେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଏକ୍ଜାକ୍ଟଲି ଆପଣଙ୍କର ଯେଉଁ ରହିଛନ୍ତି, ଦେଖନ୍ତୁ, କିଛି ମାସ ମଧ୍ୟରେ ଡିଏ ବୃଦ୍ଧି ଅର୍ଥାତ୍ ଆପଣଙ୍କ ଦରମା ବୃଦ୍ଧି କରିବା ପାଇଁ ବାଧ୍ୟ। ତେଣୁ ନିଶ୍ଚିତ ଭାବରେ ଆଜିକା ଦିନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କ ଯେତେ ବି ଆପଣଙ୍କର ଯେଉଁ ରହିଛନ୍ତି କେନ୍ଦ୍ର କର୍ମଚାରୀ, ଆପଣମାନଙ୍କ ଡିଏ ବୃଦ୍ଧି ବା ଆପଣଙ୍କ ଯେଉଁ ରହିଛି ଏଇଟା ଦେଖନ୍ତୁ, ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ଆପଣଙ୍କର ଫେସଲା ଆଜି ଆସିପାରେ। ଆଉ ଯଦି ଆପଣଙ୍କର କେନ୍ଦ୍ର କର୍ମଚାରୀମାନଙ୍କ ଡିଏ ବୃଦ୍ଧି ଆଜି କରାଗଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟ କର୍ମଚାରୀ ଅର୍ଥାତ୍ ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି ବା ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ବାଧ୍ୟ ରହିବେ। ତେଣୁ ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତାକାଲି ଅର୍ଥାତ୍ ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଆପଣଙ୍କର କ୍ୟାବିନେଟ୍ ବୈଠକ ଏ ବାବଦରେ ନିଷ୍ପତ୍ତି ନେଇପାରେ। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବୟାନ ଆସି ନଥିଲେ ସୁଦ୍ଧା କର୍ମଚାରୀଙ୍କ ଡିଏ ବଢ଼ିବାର ସମ୍ଭାବନା ରହିଅଛି। ସାଧାରଣ ଭାବେ ବର୍ଷର ପ୍ରତି 6 ମାସରେ ଥରେ କେନ୍ଦ୍ର ସରକାରଙ୍କୁ ଡିଏ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଜାନୁଆରୀ ଜୁନ୍ 6 ମାସ ପାଇଁ ଡିଏ ବୃଦ୍ଧି ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ହେବାକୁ ଯାଉଅଛି। ଜୁନରେ ଆପଣଙ୍କୁ ପୁଣି ଥରେ ଜୁଲାଇରେ ଆପଣଙ୍କର ଡିଏ ବୃଦ୍ଧି କରାଯିବ। ତେଣୁ 6 ମାସ ପାଇଁ ଆପଣଙ୍କ ଯେଉଁ ଡିଏ ରହିବ, ଏବେ ବୃଦ୍ଧି କରାଯିବ। ଏହି ଅବସରରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କ ଡିଅରନେସ୍ ଆଲାଉନ୍ସ ଡିଆର୍ ମଧ୍ୟ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କ ଡିଏ ଡିଆର୍ 4 ପ୍ରତିଶତରେ ବୃଦ୍ଧି ହୋଇପାରେ। ଯଦି ଏପରି ହୁଏ, ତେବେ ମୋଟ ମହଙ୍ଗା ଭତ୍ତା 38ରୁ ବଢ଼ିକି ଆପଣଙ୍କର 42% ପର୍ଯ୍ୟନ୍ତ ଆପଣଙ୍କର ଯିବ। ଅର୍ଥାତ୍ ପୂର୍ବରୁ ଆପଣଙ୍କର 38% ରହିଥିଲା, କିନ୍ତୁ ଏହା ଏବେ ବଢ଼ିକି ଆପଣଙ୍କର ଯେଉଁ ରହିଛି 42% ହେବ। ତେଣୁ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ସରକାର ଆଜି ଆପଣଙ୍କର ବୈଠକ ହେବାକୁ ଯାଉଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ଆପଣଙ୍କର ଏହି ନିଷ୍ପତ୍ତି ନିଆଯିବାର ଆପଣଙ୍କର ସମ୍ଭାବନା ଅଛି ବୋଲି କୁହାଯାଉଅଛି। ତେଣୁ ଦେଖନ୍ତୁ, ଆପଣଙ୍କର କୁହାଯାଉଛି ଯେ ଆପଣଙ୍କର ଫଳରେ ଏହା ପ୍ରତିଫଳନ କର୍ମଚାରୀଙ୍କ ଦରମାରେ ଦେଖିବାକୁ ମିଳିବ। ଦରମା ମଧ୍ୟ ବୃଦ୍ଧି ହେବ, କାରଣ ଡିଏ ଯଦି ଆପଣଙ୍କର ବୃଦ୍ଧି ହେଲା, ତାହେଲେ ଆପଣଙ୍କ ଯେଉଁ ରହିଛି ଦରମା ତ ନିଶ୍ଚିତ ଭାବରେ ସ୍ୱାଭାବିକ ଆପଣଙ୍କର ବୃଦ୍ଧି ହେବ, କାରଣ ଡିଏ ଆଉ ଦରମା ଆପଣଙ୍କର ମିଶିକି ଆପଣଙ୍କ ପାଖକୁ ଆସିବ। ତାପରେ ଦେଖନ୍ତୁ, ପାଖାପାଖି 48 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀକୁ ଆପଣଙ୍କର ଯେଉଁ ରହିଛି ଏଇ ମହଙ୍ଗା ଭତ୍ତା ବୃଦ୍ଧି ବା ବର୍ଦ୍ଧିତ ମହଙ୍ଗା ଭତ୍ତା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଡିଏ ଡିଆର୍ ବର୍ଷ ଜାନୁଆରୀ ଓ ଜୁଲାଇ ମାସ ଶେଷ ସୁଦ୍ଧା ବଢ଼ିବାର ନିୟମ ରହିଅଛି। କିଛି ଗତ ବର୍ଷ ହେଲା ଏଥିରେ ବିଳମ୍ବ ଘଟୁଛି, କାରଣ କରୋନା ପାଇଁ ବିଳମ୍ବ ଘଟୁଛି। ଗତ 6 ମାସରେ କେନ୍ଦ୍ର ସରକାରଙ୍କ ଡିଏ 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ଯେଉଁ ରହିଛି 34%ରୁ ବୃଦ୍ଧି ହୋଇକି ଆପଣଙ୍କ 38% ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ପୁଣି ଥରେ ଯେତେବେଳେ ଆପଣଙ୍କ ରାଜ୍ୟ ସରକାର ପୁଣି ଥରେ ଡିଏକୁ ବୃଦ୍ଧି କରିବେ, ତେବେ ତାହା ଆପଣଙ୍କର 38%ରୁ ବୃଦ୍ଧି ପାଇକି ପୁଣି ଆପଣଙ୍କ ଯେଉଁ ରହିଛି ଏଠାରେ 42% ଅର୍ଥାତ୍ 42%କୁ ବୃଦ୍ଧି ପାଇବା ପାଇଁ ଆପଣଙ୍କ ଚାନ୍ସେସ୍ ରହିଅଛି, କାରଣ 4% ଆପଣଙ୍କର ଯେଉଁ ରହିଛି ଏଠାରେ ଡିଏ ବୃଦ୍ଧି ହେବ। ତେଣୁ ଆଜି ଯଦି ଆପଣଙ୍କର ନିଷ୍ପତ୍ତି ଆସିଯାଏ ଯେ ଯେଉଁ ରହିଛି ସମସ୍ତ କେନ୍ଦ୍ର କର୍ମଚାରୀମାନଙ୍କ ଡିଏ ବୃଦ୍ଧି ହୋଇଗଲା, ତେବେ ନିଶ୍ଚିତ ଭାବେ ରାଜ୍ୟ ସରକାର ମଧ୍ୟ ଆଗାମୀ 3 ମାସ ମଧ୍ୟରେ, ମ୍ୟାକ୍ସିମମ୍ 3 ମନ୍ଥ ମଧ୍ୟରେ ଡିଏ ବୃଦ୍ଧି କରିବା ପାଇଁ ଆପଣଙ୍କର ବାଧ୍ୟ ହେବେ। ଆଉ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ଯେଉଁ ରାଜ୍ୟ କର୍ମଚାରୀମାନେ ଅଛନ୍ତି, ରାଜ୍ୟର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଆପଣଙ୍କର ଡିଏ ବର୍ଦ୍ଧିତ ଦରମା ଆପଣଙ୍କର ଜାନୁଆରୀ ମନ୍ଥରୁ ଆସିବ, ଯେଉଁ ଜାନୁଆରୀ ମନ୍ଥରୁ ଆପଣଙ୍କୁ କାଉଣ୍ଟ କରାଯିବ। ତେଣୁ କୌଣସି ପ୍ରକାର ବି ଆପଣଙ୍କ ଚିନ୍ତା କରିବାର ନାହିଁ ଯେ ଆମର ଯଦି ଏବେ ବୃଦ୍ଧି ହେଲା, ତାହେଲେ ଦରମାଟା କେବେଠୁ ଆସିବ ବା କେବେ ପାଖରୁ ଏହା ଲାଗୁ ହେବ। ତେଣୁ ଜାନୁଆରୀରୁ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ସରକାରଙ୍କ ତରଫରୁ ଆଜି ଗୋଟେ ବହୁତ ବଡ଼ ଘୋଷଣା ହେଇପାରେ। ନିଶ୍ଚିତ ଭାବେ ଅପେକ୍ଷା କରିବା ଆଜିର କ୍ୟାବିନେଟ୍ ବୈଠକ ଯେଉଁ ଆପଣଙ୍କର କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି, କ'ଣ ନିଷ୍ପତ୍ତି ଆସୁଅଛି। ତେଣୁ ଦେଖାଯାଉ କ'ଣ ହେଉଛି ଆଜିକାର କ୍ୟାବିନେଟ୍ ବୈଠକରେ, ଡିଏ ବୃଦ୍ଧି କରାଯାଉଛି କି ନାହିଁ, କ'ଣ ଆପଣଙ୍କର ଫଇସଲା କରାଯାଉଛି। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିପରି ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ସମସ୍ତ ପ୍ରକାର ନ୍ୟୁଜ୍, ଯେତେ ବି ଆପଣଙ୍କର ଅପଡ଼େଟ୍ସ ରହୁଛି, ସମସ୍ତ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।